ରାଷ୍ଟ୍ରପତି ନିର୍ବାଚନ ଭିତରେ ଉପରାଷ୍ଟ୍ରପତି ନିର୍ବାଚନ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ ରାଷ୍ଟ୍ରପତି ନିର୍ବାଚନ ଏବଂ ଉପରାଷ୍ଟ୍ରପତି ନିର୍ବାଚନ ନେଇ ବିଜେପି ରଣନୀତି କିଛି ଅଲଗା ରହିଛି। ରାଷ୍ଟ୍ରପତି ନିର୍ବାଚନ ଲାଗି ଯେଉଁଠି ବିଜେପିକୁ ସହଯୋଗୀ ଦଳ ଏବଂ ମିତ୍ର ଦଳର ସହଯୋଗର ଆବଶ୍ୟକତା ରହିଛି, ସେଟା ଉପରାଷ୍ଟ୍ରପତି ନିର୍ବାଚନ ଲାଗି ନିଜର ପ୍ରାର୍ଥୀଙ୍କୁ ଜିତାଇବା ପର୍ଯ୍ୟନ୍ତ ଭୋଟ ରହିଛି। ଉପରାଷ୍ଟ୍ରପତି ନିର୍ବାଚନରେ ଲୋକସଭା ଏବଂ ରାଜ୍ୟସଭାର ସାଂସଦ ଭୋଟିଂ କରନ୍ତି। ଏଭଳି ସ୍ଥିତି ଭିତରେ ବିଜେପି ପକ୍ଷରୁ କିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ହେବେ ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି ବିଜେପି ଏଥର ଦଳିତ, ମୁସଲମାନ କିମ୍ବା ଓବିସି କାର୍ଡ ଖେଳିପାରେ, ଚେହେରା ମଇଦାନକୁ ଓହ୍ଲାଇପାରେ। ସରକାର ଓ ସଂଗଠନ ସ୍ତରରେ ଦଳିତ ଏବଂ ମୁସଲମାନଙ୍କ ପ୍ରତିନିଧିତ୍ୱକୁ ଆଖି ଆଗରେ ରଖି ବିଜେପି ଏଥର ବିଚାର କରୁଛି। ସମ୍ଭବତଃ ଦଳିତ, ମୁସଲମାନ ଓ ପଛୁଆ ବର୍ଗର କୌଣସି ବଡ଼ ନେତାଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କରିବାକୁ ଏନ୍ଡିଏରେ ବିଚାର ମନ୍ଥନ ଚାଲିଛି। କୁହାଯାଉଛି ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଉପରାଷ୍ଟ୍ରପତି ରେସ୍ରେ ଅଛନ୍ତି। ପଞ୍ଜାବରେ ବିଜେପି ନିଜ ସ୍ଥିତି ମଜବୁତ କରିବା ପାଇଁ ଏହା ଏକ ରଣନୀତି ହୋଇପାରେ। ମୋଦି କ୍ୟାବିନେଟ୍ରେ ଶିଖ ସମୁଦାୟକୁ ପ୍ରତିନିଧିତ୍ୱ କରୁଥିବା ହରଦୀପ ସିଂ ପୁରୀ ମଧ୍ୟ ଦୌଡ଼ରେ ସବା ଆଗରେ ରହିଥିବା କୁହାଯାଉଛି। ଉପରାଷ୍ଟ୍ରପତି ପଦ ପାଇଁ ମୁସଲମାନ ସମୁଦାୟର ମୁକ୍ତାର ଆବାସ ନକଭି ଏବଂ କେରଳ ରାଜ୍ୟପାଳ ଆରିଫ ମହମ୍ମଦ ଖାନଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଅଛି। ଯାହା ଖବର ଆସୁଛି, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ନାଁ ନେଇ ମଧ୍ୟ ଏନ୍ଡିଏ ବିଚାର କରୁଛି। ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ଅଗଷ୍ଟ 6ରେ ହେବ। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ କାର୍ଯ୍ୟକାଳ ଅଗଷ୍ଟ 10ରେ ଶେଷ ହେଉଛି ଏବଂ ତା ପୂର୍ବରୁ ଏସବୁ ଜିନିଷ ଘୋଷଣା ହେଇଯିବାର ଆବଶ୍ୟକତା ରହୁଛି। ଏବଂ ଏହା ଭିତରେ ଅନେକ ନାଁକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ତା ଭିତରେ କିଛି ପ୍ରମୁଖ ନାଁ ଅଛି। ସାଉଥରୁ ମଧ୍ୟ କିଛି ନାଁ ପ୍ରମୁଖ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଆସନ୍ତା 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି। ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ହୋଇଥିବା ବେଳେ ତାଙ୍କ ବିରୋଧରେ ଅଛନ୍ତି ୟୁପିଏ ସମର୍ଥିତ ମିଳିତ ପ୍ରାର୍ଥୀ ଯଶୱନ୍ତ ସିହ୍ନା। ତେବେ ମଇଦାନରେ ଏହି ଦୁଇ ଜଣଙ୍କ ମଧ୍ୟରେ ଲଢ଼େଇ ହେବାକୁ ଯାଉଛି। ତେବେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଏନ୍ଡିଏ ମେଣ୍ଟ ଦଳର ବିରୋଧୀ ସହିତ ମଧ୍ୟ ସମର୍ଥନ ମିଳୁଛି। ଦେଖନ୍ତୁ, ରାଷ୍ଟ୍ରପତି ନିର୍ବାଚନ ପାଇଁ ମାହୋଲ ଗରମ, ସେପଟେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଆସନ୍ତା 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି। ଏନ୍ଡିଏର ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ହୋଇଥିବା ବେଳେ ତାଙ୍କ ବିରୋଧରେ ଅଛନ୍ତି ୟୁପିଏ ସମର୍ଥିତ ମିଳିତ ପ୍ରାର୍ଥୀ ଯଶୱନ୍ତ ସିହ୍ନା। ମଇଦାନରେ ଦୁଇ ଜଣଙ୍କ ମଧ୍ୟରେ ଲଢ଼େଇ ହେବାକୁ ଯାଉଛି। ତେବେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଏନ୍ଡିଏ ମେଣ୍ଟ ଦଳର ସମର୍ଥନ ସହ ବିରୋଧୀ ପକ୍ଷରେ ମଧ୍ୟ ମିଳୁଛି ସମର୍ଥନ। ଖାସ୍ କରି ଓଡ଼ିଶାର ବିଜୁ ଜନତା ଦଳ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ରୌପଦୀଙ୍କ ସମର୍ଥନରେ ପୁରା ଜୋର ଲଗାଇଛନ୍ତି। ରାଜ୍ୟର ଝିଅ ହୋଇଥିବାରୁ ଦ୍ରୌପଦୀଙ୍କ ପ୍ରାର୍ଥିତ୍ୱକୁ ରାଜ୍ୟର ସବୁ ଦଳର ସମର୍ଥନ ପାଇଁ ବିଜେଡି ଅଭିଯାନ ଆରମ୍ଭ କରିଛି। ତେବେ ବର୍ତ୍ତମାନ ସ୍ଥିତିରେ ଦ୍ରୌପଦୀଙ୍କ ପଲ୍ଲା ଭାରି ରହିଥିବା କୁହାଯାଉଛି।
ଓଡ଼ିଶାର ଝିଅ, ଓଡ଼ିଶାର ଗର୍ବ, ଆମର ଆଦିବାସୀର ଜଣେ ଏତେ ବଡ଼ ନେତ୍ରୀଙ୍କୁ ସପୋର୍ଟ କରିବା ପାଇଁ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଚରରେ। ଏବଂ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତ ସିନିୟର ଭାଇସ୍ ପ୍ରେସିଡେଣ୍ଟ ଏବଂ ମିନିଷ୍ଟରମାନେ କଂଗ୍ରେସ ଦଳର ସମସ୍ତ ବିଧାୟକମାନଙ୍କୁ ଏବଂ ପିସିସି ପ୍ରେସିଡେଣ୍ଟକୁ, ତତ୍ସହିତ ଆମର ମାନ୍ୟବର ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କୁ ଆପ୍ରୋଚ୍ କରିବା ପାଇଁ, ତାଙ୍କ ଫେଭରରେ ଭୋଟ ଦେବା ପାଇଁ।
ଏଭଳି ସ୍ଥିତିରେ ଏବେ ଉପରାଷ୍ଟ୍ରପତି ନିର୍ବାଚନ ଆସନ୍ନ ହୋଇଛି। ବିଜେପି ପକ୍ଷରୁ କିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ହେବେ ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି ବିଜେପି ଏଥର ଦଳିତ, ମୁସଲମାନ କିମ୍ବା ଓବିସି ଚେହେରା ମଇଦାନକୁ ଓହ୍ଲାଇବାକୁ ତୟାର କରୁଛି। ସରକାର ଓ ସଂଗଠନ ସ୍ତରରେ ଦଳିତ, ମୁସଲମାନଙ୍କ ପ୍ରତିନିଧିତ୍ୱକୁ ଆଖି ଆଗରେ ରଖି ବିଜେପି ଏଥର ବିଚାର କରୁଛି। ସମ୍ଭବତଃ ଦଳିତ, ମୁସଲମାନ ପଛୁଆ ବର୍ଗର କୌଣସି ବଡ଼ ନେତାଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କରିବାକୁ ଏନ୍ଡିଏ ବିଚାର ମନ୍ଥନ ଚାଲିଛି। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଆଦିବାସୀ ସମ୍ପ୍ରଦାୟରୁ ଆସୁଛନ୍ତି। ତେଣୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଲାଗି ଏନ୍ଡିଏ ଏବେ ଜଣେ ଦଳିତ କିମ୍ବା ମୁସଲମାନଙ୍କୁ ପ୍ରାର୍ଥୀ କରିବ ବୋଲି ଚର୍ଚ୍ଚା ଜୋର ଧରିଛି। ଏଥିପାଇଁ ବିଭିନ୍ନ ସମୀକରଣକୁ ନେଇ ମନ୍ଥନ ଚାଲିଛି। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ପୂର୍ବ ଭାରତରୁ ହୋଇଥିବା ବେଳେ ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି ପଶ୍ଚିମ ଭାରତରୁ ଆସୁଛନ୍ତି। ସେଭଳି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଉତ୍ତର ଭାରତରୁ ଆସୁଛନ୍ତି। ତେଣୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଦକ୍ଷିଣ ଭାରତରୁ ହୋଇପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। ଏଥିପାଇଁ ଦକ୍ଷିଣ ଭାରତର ଦର୍ଜନ ନେତାଙ୍କ ନାଁ ବି ସାମ୍ନାକୁ ଆସିଛି। ଚଳିତ ମାସ 12 ତାରିଖରେ ବିଜେପି ସଂସଦୀୟ ବୋର୍ଡରେ ଏନେଇ ବିଚାର ବିମର୍ଶ ହେବ। ଏହାପରେ ହିଁ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବ ବୋଲି ଜଣାପଡ଼ିଛି। ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ଲାଗି ହରିୟାଣା ରାଜ୍ୟପାଳ ବନ୍ଦାରୁ ଦତ୍ତାତ୍ରେୟ ଏବଂ ତେଲେଙ୍ଗାନା ରାଜ୍ୟପାଳ ତାମିଲସାଇଙ୍କ ନାଁ ଆଗରେ ରହିଛି। ଉଭୟ ଦକ୍ଷିଣ ଭାରତରୁ ଆସୁଛନ୍ତି। ତାମିଲସାଇ ଦଳିତ ସମୁଦାୟ ହୋଇଥିବା ବେଳେ ଦତ୍ତାତ୍ରେୟ ଆର୍ଏସ୍ଏସ୍ର ଜଣେ ସକ୍ରିୟ ସଦସ୍ୟ ଓ ପଛୁଆ ବର୍ଗରୁ ଆସୁଛନ୍ତି। ସେଭଳି ଦଳିତ ନେତା ତଥା କର୍ଣ୍ଣାଟକର ରାଜ୍ୟପାଳ ଥାବରଚାନ୍ଦ ଗେହଲଟଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। ସେଭଳି ମୁସଲମାନ ସମ୍ପ୍ରଦାୟର ମୁକ୍ତାର ଆବାସ ନକଭି ଓ କେରଳ ରାଜ୍ୟପାଳ ଆରିଫ ମହମ୍ମଦ ଖାନଙ୍କ ନାଁ ମଧ୍ୟ ଉପରାଷ୍ଟ୍ରପତି ପ୍ରାର୍ଥୀ ଦୌଡ଼ରେ ଆଗରେ ରହିଛି। ଉପରାଷ୍ଟ୍ରପତି ରାଜ୍ୟସଭାର ସଭାପତି ହୋଇଥିବାରୁ ତାଙ୍କୁ ସଂସଦ ଚଳାଇବାକୁ ପଡ଼ିଥାଏ। ତେଣୁ ସଂସଦର ଅଭିଜ୍ଞତା ଥିବା ବ୍ୟକ୍ତିକୁ ହିଁ ଉପରାଷ୍ଟ୍ରପତି ପ୍ରାର୍ଥୀ କରିବା ଉପରେ ଜୋର ଦିଆଯିବ ବୋଲି କୁହାଯାଉଛି।
ଏହି ପାରାମିଟର ଦୃଷ୍ଟିରୁ ମୁକ୍ତାର ଆବାସ ନକଭି କିମ୍ବା ବନ୍ଦାରୁ ଦତ୍ତାତ୍ରେୟଙ୍କୁ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ କରିବ ବୋଲି ଅନୁମାନ କରାଯାଉଛି। କିନ୍ତୁ ଗତକାଲି କେନ୍ଦ୍ରମନ୍ତ୍ରୀ ପଦରୁ ମୁକ୍ତାର ଆବାସ ନକଭି ଇସ୍ତଫା ଦେବା ପରଠାରୁ ଉପରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ତାଙ୍କ ନାଁରେ ମୋହର ଲାଗିବ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, News 7। ତେବେ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ଦୌଡ଼ରେ ରେସ୍ରେ ସବୁଠାରୁ ଆଗରେ ଯେଉଁ ନାଁ ଅଛି ସେ ହେଉଛନ୍ତି ମୁକ୍ତାର ଆବାସ ନକଭି। କାହିଁକି କଥା କୁହାଯାଉଛି ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ଯେ ମୁକ୍ତାର ଆବାସ ନକଭିଙ୍କ ନାଁ କାହିଁକି ରେସ୍ରେ ଆଗରେ ଅଛି। ଅଗଷ୍ଟ ୧୦ରେ ଉପରାଷ୍ଟ୍ରପତି ନିର୍ବାଚନ ଅଛି। ଏହାରି ଭିତରେ ତା ପୂର୍ବରୁ ଆଗାମୀ ୧୯ ତାରିଖରେ ନାମାଙ୍କନ ପାଇଁ ଶେଷ ତାରିଖ ଅଛି। ତା ଭିତରେ ପ୍ରାର୍ଥୀ ଘୋଷଣା କରାଯିବ। ଏନ୍ଡିଏ କାହାକୁ ପ୍ରାର୍ଥୀ କରୁଛି? ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ରେସ୍ରେ ସବୁଠାରୁ ଆଗରେ ମୁକ୍ତାର ଆବାସ ନକଭିଙ୍କ ନାଁ ସାମ୍ନାକୁ ଆସୁଛି। ଗତକାଲି କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ସେ ଇସ୍ତଫା ଦେଇସାରିଛନ୍ତି। ଏଇଥିପାଇଁ ଚର୍ଚ୍ଚା ଯେ ହୁଏତ ତାଙ୍କୁ କୁହାଯାଇଛି। ଇସ୍ତଫା ଦେବା ପରେ ବିଜେପି ସଭାପତି ଜେପି ନଡ୍ଡାଙ୍କୁ ସେ ଭେଟିଛନ୍ତି, ଆଲୋଚନା ମଧ୍ୟ କିଛି କରାଯାଇଛି। ଦୀର୍ଘ ୨ ଦଶନ୍ଧି ଧରି ସଂସଦରେ ତାଙ୍କର ଅଭିଜ୍ଞତା ରହିଛି ଏବଂ ଉପରାଷ୍ଟ୍ରପତିଙ୍କ ପ୍ରାର୍ଥୀ ଭାବେ ତାଙ୍କୁ ଚୟନ କରିପାରେ ଏନ୍ଡିଏ, କାରଣ ଯିଏ ଉପରାଷ୍ଟ୍ରପତି ସେ ସଂସଦ ଚଳାଇଥାନ୍ତି। ୧୨ ତାରିଖରେ ବିଜେପି ସଂସଦୀୟ ବୋର୍ଡ ବୈଠକରେ ଏନେଇ ନିଷ୍ପତ୍ତି ନିଆଯିବ। ହୁଏତ ସେଥିରେ ତାଙ୍କ ନାଁରେ ମୋହର ବାଜିପାରେ। ଇଏ ହେଉଛି କଥା। ତେବେ କିଏ ହେବ ଉପରାଷ୍ଟ୍ରପତି ପ୍ରାର୍ଥୀ ସେ ନେଇ ସସ୍ପେନ୍ସ ଜାରି ରହିଛି। ଅପେକ୍ଷା ୧୨ ତାରିଖକୁ। ଏନ୍ଡିଏରୁ କିଏ ଏବେ, ବିରୋଧୀ ଦଳ କାହାକୁ ସାମ୍ନାକୁ ଛିଡ଼ା କରୁଛନ୍ତି, ସେସବୁ ସମୟ କହିବ।